କେନ୍ଦ୍ରାପଡା ଜିଲ୍ଲା କଂଗ୍ରେସ ପକ୍ଷରୁ ଇନ୍ଦୁପୁର ବଜାର ଠାରେ ରିହାତି ଦରରେ ପିଆଜ ବିକ୍ରି କରାଯାଉଛି। ପିଆଜ କିଲୋ ପ୍ରତି 25 ଟଙ୍କା ଦରରେ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ପିଆଜ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଶସ୍ତାରେ ପିଆଜ ବିକ୍ରି କରାଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାର ତୁରନ୍ତ ପିଆଜ ଦର ନିୟନ୍ତ୍ରଣ କରିବା ପାଇଁ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଦାବି କରିଛନ୍ତି। ଏ କାର୍ଯ୍ୟକ୍ରମରେ କଂଗ୍ରେସର ନେତା ପୂର୍ବତନ ବିଧାୟକ ଚିନ୍ମୟ ବେଉରା, ରୁଦ୍ରପ୍ରସାଦ ଦାସ, ନାରାୟଣ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
କ'ଣ?
ଶର୍ମିଲା ବେଗମ।
ହଁ, କ'ଣ କହିବେ? ଆଜି ଆସିଥିଲେ କେଉଁଠି ବଜାରକୁ? ଆଜି କ'ଣ ପାଇଥିଲେ? ଆଜି
ଆଜ୍ଞା, ଆମ ଘରଟା ଏଇଠି ବଜାର ଉପରେ ମୋ ଘରଟା।
କ'ଣ ଆଜି କ'ଣ ଗହଳି ଭିତରେ?
ଗହଳି ଭିତରେ ଆସିଲି, ଗୋଟେ ଭଲ ଶିକ୍ଷା ପାଇଲି। କ'ଣ ପିଆଜ ମାନେ ବହୁତ ରେଟ୍ କମ୍, 25 ଟଙ୍କା ରେଟ୍ ଦେଇପାରୁଛନ୍ତି ଆପଣମାନେ, ବହୁତ ଖୁସି ହେଲି। ଏ ଯାହାକି ଏଇଭଳିଆ 25 ଟଙ୍କା ରେଟ୍ କମ୍ ରେଟ୍ ହେଲେ ଲୋକମାନେ ବହୁତ ଖୁସି ହେବେ, ଯାହା ଗରିବ ଲୋକମାନେ ହିଁ ନେଇପାରିବେ। ଆଉ ପିଆଜର ରେଟ୍ ବର୍ତ୍ତମାନ ଯେଉଁ 60 ଟଙ୍କା ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି, ଯାହାକି ଗରିବ ଲୋକମାନେ ଖାଇପାରିବେନି। ଆଉ ଏଇଟା କେବଳ ଗଭର୍ଣ୍ଣମେଣ୍ଟ ହୋଲ୍ଡର ଯେଉଁମାନେ ଥିବେ ସେଇମାନେ ହିଁ ଖାଇପାରିବେ। ଅତି ରେଟ୍ ଅଧିକ ରେଟ୍ରେ ସେମାନେ ହିଁ ଖାଇପାରିବେ। ଆଉ ସମସ୍ତେ କ'ଣ ଗଭର୍ଣ୍ଣମେଣ୍ଟ ହୋଲ୍ଡର କି? ସମସ୍ତେ ଆମ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥାଇକି ସେ କ'ଣ କଲେ? ଏଇଭଳିଆ ପିଆଜର ରେଟ୍ କଲେ, ସବୁ ଜିନିଷର ରେଟ୍ କରୁଛନ୍ତି, ମଣିଷ କେମିତି ବଞ୍ଚିବ?
60ରେ 25 ଆଜି ଆପଣଙ୍କର 25।
ବହୁତ ବହୁତ ଖୁସି।
ଏ ଗୋଟିଏ ଦିନେ।
ଚାହୁଁଛୁ ସବୁବେଳେ ଏଇଭଳିଆ ରେଟ୍ କମ୍ ରହୁ, କାରଣ ଗରିବ ଲୋକମାନେ ବି କିଛି ଖାଇକି ଉପକୃତ ହେବେ।
କହିଲେ ହଁ, କ'ଣ ଆଜି ଆସିଛି କେନ୍ଦୁପୁର ବଜାରରେ, ଯେତେବେଳେ 60 ଟଙ୍କା ଲେଖା ପିଆଜ ବିକ୍ରି ହେଉଛି, ଏଠି କେତେ ଟଙ୍କାରେ ଆହୁରି ବିକ୍ରି ହେଉଛି ଓଭର? କେତେ ସୁବିଧାରେ ମିଳୁଛି ଏଠି? ଏ 25 ଟଙ୍କାଟା ଦିନ ପାଇଁ ନା ଆପଣଙ୍କର ସବୁଦିନ ପାଇଁ କହିଛନ୍ତି? ଏଇ 25 ଟଙ୍କା ମିଳିଲେ ଆପଣ ସବୁବେଳେ ମିଳିବ ଭଲ ଅବଶ୍ୟ।